ଆମ ଶିକ୍ଷକ ରମାକାନ୍ତ ସାହୁ ବିଦାୟ ଆସିବା ଦିନଠାରୁ କୌଣସି ଛାତ୍ରଛାତ୍ରୀ ଘରେ ରହିବାକୁ ଭୟ କରନ୍ତି, କାରଣ ଆମ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ସାହୁ ପିଲାମାନଙ୍କୁ ପଠାଇ ତାଙ୍କୁ ଆଣିବାକୁ ବାଧ୍ୟ କରାଇଥାନ୍ତି। ଆଜି ସେ ବିଦାୟ ନେଇଯିବେ, କିନ୍ତୁ ଆଜି ସେ ବିଦାୟ ନେଇଯିବେ, ଆମକୁ ଆଉ କିଏ ଡାକିକି ଆଣିବ? ତେଣୁ ଆଜି ମୁଁ ସେଇ ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ନେଇ ନଉଛି।
କହିପାରୁନି।
ସାଇ ସ୍ୱାଗତିକା ଦାସ। ମୋର ଗୁରୁ ମୋ ପାଇଁ ଦେବତା ଅଟନ୍ତି। ସେ ସ୍ୱର୍ଗରୁ ଆମ ସମସ୍ତଙ୍କ ପାଇଁ ଆସିଛନ୍ତି। ଆମ ବାଗଦା ଦାସ ସାହି ସ୍କୁଲରେ ସେ ଆସିବା ପରଠାରୁ କୌଣସି ଛାତ୍ର ଘରେ ରହିବା ପାଇଁ ବହୁତ ଡରନ୍ତି, କାରଣ ସେ ପିଲା ଲଗାଇ ସମସ୍ତଙ୍କୁ ଡାକି ପାଠ ପଢ଼ାଇଥାନ୍ତି। ସମସ୍ତେ ଆମ ବିଦ୍ୟାଳୟର ଅଧିକାଂଶ ଛାତ୍ର ଭଲ ପାଠ ପଢ଼ି ବୃତ୍ତି, ନବୋଦୟ, ଆଦର୍ଶ ଇତ୍ୟାଦି ଇତ୍ୟାଦି ପରୀକ୍ଷାରେ ଉନ୍ନତ କରିଛନ୍ତି। ସେ ଆମଠାରୁ ବିଦାୟ ନେବେ, ଆମକୁ ଏବେ କିଏ ଡାକିବ? ଆମକୁ କିଏ ଏବେ ପାଠ ପଢ଼ାଇବ? ଆମେ କିପରି ପାଠ ପଢ଼ିବୁ?
ମୋର ନାମ ମାମା ଖାତୁନ। ମୋ ଶିକ୍ଷକଙ୍କ ନାମ ରମାକାନ୍ତ ସାହୁ।
ଜୋର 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 କହ।
ବିଦ୍ୟାଳୟକୁ ନ ଆସିଲେ ଆମକୁ ସାର୍ ପିଲା ପଠାଇ ଆଣନ୍ତି।